ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲାଉ ଭଜା ମୁଗ ଡାଲି ରେସିପିଟି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ସେୟାର ବି କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଲାଉ ଭଜା ମୁଗ ଡାଲି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଛି। ଏଇଠି ମୁଁ ଲାଉକୁ ଏହିପରି ଛୋଟ ଛୋଟ କାଟିକି ରଖିଦେଇଛି। ଏଇଠି ଗୋଟେ କପ୍ ମୁଁ ଭଜା ମୁଗ ଡାଲିକୁ ଧୋଇ ନେଇଛି। ଏଠି ଲୁଣ ନେଇଯାଇଛି, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ତେଜପତ୍ର, ଏଠି ପିଆଜ, ଜିରା, ଏଠି ନେଇଯାଇଛି ତେଲ। ଏଠି ମୁଁ ପ୍ରେସର କୁକର ବସାଇ ଦେଇଛି। ଏଠି 2 କପ୍ ପାଣି ଦେଇଦେଲି। ଏଠି ଲାଉ ଆଡ଼୍ କରିଦେବା। ଏଠି ମୁଗ ଡାଲି ଆଡ଼୍ କରିଦେଲି। ଏଠି ହଳଦୀ ଗୁଣ୍ଡ ପକାଇଦେଲି, ଲୁଣ ପକାଇଦେଲି। ତେଜପତ୍ର ପକାଇଲି। ଏବେ ଆମେ କଭର ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ। ଏଠି ଆମେ ଶୁଖିଲା ଲଙ୍କା, ଜିରାକୁ ରୋଷ୍ଟ କରିଦେବା। ଏଠି ରୋଷ୍ଟ ହେଇଯାଇଛି, ଆମେ ଏବେ ବାହାର କରିନେବା। ଏଠି ଆମେ ଏବେ ତେଲ ପକେଇଲେ, ତେଲକୁ ଗରମ ହେବାକୁ ଦେବା। ଏଠି ଶୁଖିଲା ଲଙ୍କା, ଜିରା, ଏଠି ପିଆଜ ପକେଇଦେଲେ। ପିଆଜକୁ ଆମେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଏବେ ଆମେ ଏଠି ଲାଉ ଡାଲି ସିଝେଇକି ରଖିଥିଲେ ଆଡ଼୍ କରିଦେବା। ଏବେ ଏଠି ଆମେ ରୋଷ୍ଟ କରିଥିଲେ ଶୁଖିଲା ଲଙ୍କା, ଜିରା ଗୁଣ୍ଡ ପକାଇଦେଲେ। ଏବେ ଆମେ ଏଠି 3 ମିନିଟ୍ ବସେଇବା, ଫୁଟିବାକୁ ଦେବା। ଏଠି ହେଇଯାଇଛି ଆମର। ଏବେ ଆମେ ପ୍ଲେଟକୁ ବାହାର କରିନେବା। ଏଇଠି ରେଡ଼ି ହେଇଯାଇଛି ଆମର ଲାଉ ଭଜା ମୁଗ ଡାଲି। ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।